ପିଲାମାନେ, ଉଦ୍ ଵୋଧନ କବିତାର କବି କିଏ ତମକୁ ମୁଁ କହିଥିଲି? ଉଦ୍ ଵୋଧନ କବିତାର କବି ହେଉଛନ୍ତି ଆମର ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆମେ ଅଳ୍ପ କିଛି ପାଠ ପଢ଼ିଥିଲେ, ଉଦ୍ ଵୋଧନର କିଛି ଅଂଶ ପଢ଼ିଥିଲେ। ତାପରର ଯେଉଁ ଶ୍ରମୀ ପିପିଲିକା ପୁରାଏ ଭଣ୍ଡାର, ସେତିକି ଯାଏ ଆମେ ପଢ଼ିଥିଲେ। ଆମେ ପଢ଼ିବା ପିଲାମାନେ, ପିପିଲିକା ମାନେ କ'ଣ? ପିପିଲିକା ମାନେ ହେଉଛି ପିମ୍ପୁଡ଼ି। ପିଲା ଜାଣିଛ, ପିପିଲିକା ମାନେ ହେଉଛି କ'ଣ? ପିମ୍ପୁଡ଼ି। ସ୍ରଷ୍ଟାଙ୍କର ଏହି ସୃଷ୍ଟିରେ ମଣିଷ ହେଉଛି ସବୁଠାରୁ ଗୋଟିଏ ଦୁର୍ଲଭ ଜନ୍ମ। ଯଦି ଆମେ ମଣିଷ ହୋଇ କର୍ମକୁ ନ ବୁଝିବା, ତାହେଲେ ଆମେ ସେମିତି ଭୋକ ଉପାସରେ ପଡ଼ି ରହି ଆମେ କ'ଣ କରିବା? ଜୀବନ ତ୍ୟାଗ କରିବା। ତେଣୁକରି ଯଦିଓ ଭଗବାନଙ୍କ ସୃଷ୍ଟିରେ ସମସ୍ତ ପ୍ରାଣୀ, ଏମିତିକି ପିମ୍ପୁଡ଼ି ଅତି ଛୋଟ ପ୍ରାଣୀ, ସିଏ ମଧ୍ୟ ଶ୍ରମ କରିପାରେ, ତାର ଭଣ୍ଡାର ଘରକୁ ସେ ପୂର୍ଣ୍ଣ କରିବା ପାଇଁ କି ଦିନ କି ରାତି ପରିଶ୍ରମ କରିପାରେ, ଆଉ ଆମ୍ଭେମାନେ କାହିଁକି କରିପାରିବା ନାହିଁ ବୋଲି ଏଠି କବିତାରେ କବି କ'ଣ କରିଛନ୍ତି? ଦର୍ଶେଇଛନ୍ତି। ଆମେ ପଢ଼ିଥିଲେ ଯେ ମୁଁ ତମକୁ କହିଥିଲି, ଉତ୍ତିଷ୍ଠିତ ଜାଗ୍ରତ ପ୍ରାପନ ବରାନ ନିବୋଧତ। ଯଦି ଆମେ ବେଳ ଥାଉଁ ଥାଉଁ ଆମେ କର୍ମ ପ୍ରବୃତ୍ତି ନ କରିପାରିବା, କର୍ମ ଆଡ଼େ ଅଗ୍ରସର ନ ହେବା, ତାହାହେଲେ ଆମ ଜୀବନ, ମଣିଷ ଜୀବନ ହିଁ ଆମେ ବ୍ୟର୍ଥ ହେଇଯିବା। ତେଣୁକରି ସେଠି ଆଉ ଗୋଟେ କଥା କହିଛନ୍ତି, ସୁପ୍ତ ସିଂହ ମୁଖେ ନ ପ୍ରବିଶନ୍ତି ମୁଖୀ ମୃଗାହା। ଅର୍ଥାତ୍ ଯଦି ବଣର ରାଜା ସିଂହ, ସେ ଏତେ ବଡ଼ ପରାକ୍ରମୀ, ଏତେ ବଳଶାଳୀ ହେଇ ମଧ୍ୟ ସେ ଯଦି କହିବ ମୁଁ ଶୋଇ ରହିବି, କାରଣ ସମସ୍ତେ ମୋତେ ଡରିବେ, ଏଠି ଯେତେ ମାନେ ବଣର ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତେ ମୋତେ ଡରୁଛନ୍ତି, ସେ ହିସାବରେ ସେ ଯଦି ଶୋଇ ରହିବ, ତା ମୁଖରେ ଆହାର ଆସିକି ଆପେ ଆପେ ପଶିଯିବ ନାହିଁ। ତେଣୁ ପିଲାମାନେ, ତେଣୁକରି ଆମେ ଯେହେତୁ ଜନ୍ମ ପାଇଛେ, ଆମେ କର୍ମ କରିବାକୁ ଆମକୁ ପଡ଼ିବ। ସେନି ଗଙ୍ଗାଧର ମେହେର ତା ପରବର୍ତ୍ତୀ ଆମେ ପଢ଼ିବା ଯେ ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧି ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ପିଲା, ତମେ ଜାଣିଛ ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ତମେ ପିଲା ଜାଣିଛ ଆମର ଗଜ ମାନେ କ'ଣ? ଗଜ ମାନେ ହେଉଛି ହାତୀ, ଯାହାକୁ ଆମେ ହସ୍ତି ବୋଲି କହୁ। ହସ୍ତି ହେଲା। ହାତୀ ଦେଖିଛ ପିଲାମାନେ, କେତେ ବିଶାଳ କାୟା ତାଙ୍କର ହେଲା। ତାର ଆଖି ଛୋଟ ଛୋଟ, ଲାଞ୍ଜ ଛୋଟ, କିନ୍ତୁ ତାର ବିଶାଳ କାୟା। ତାକୁ ସହଜରେ, ଏତେ ସେ ପରାକ୍ରମୀ, ଏତେ ବଳଶାଳୀ, ତାହାକୁ ଆମେ ସହଜରେ କ'ଣ କରିବା, ନିଜ ଆୟତ୍ତାଧୀନ କରିପାରିବା ନାହିଁ। କିନ୍ତୁ ସିଂହ ମଧ୍ୟ ସେଭଳିଆ ବଣର ସେ ଗୋଟେ ରାଜା, ବଣର ରାଜା ନୁହଁ କି? ଭାଲୁ ତ ତମେ ଜାଣିଛ, ଭଲ୍ଲୁକ ହେଲା। ଏମାନେ ସମସ୍ତେ ହିଂସ୍ର ଜନ୍ତୁ, ବଣରେ ରହୁଥିବା ହିଂସ୍ର ଜନ୍ତୁ। ଇଂଲିଶରେ ଆମେ ତାଙ୍କୁ କ'ଣ କହୁ? ୱାଇଲ୍ଡ ଆନିମଲ ହେଲା, ବନ୍ୟଜନ୍ତୁ। ସେଇମାନଙ୍କୁ ବି ମଣିଷ ନିଜର ବୁଦ୍ଧି ବଳରେ, ନିଜର କୌଶଳ ବଳରେ ସେ କ'ଣ କରେ? ତାଙ୍କୁ କରାୟତ୍ତ କରିପାରେ। କାହିଁକି ନା ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଗୋଟିଏ ଦୁର୍ଲଭ ଜନ୍ମ। ସେ ଚାହିଁଲେ ତାର ଚିନ୍ତା, ଚେତନା, ବୁଦ୍ଧି, କୌଶଳ ସମସ୍ତ ଖଟାଇ ଏଇଭଳିଆ ବିରାଟ କାୟ ପଶୁମାନଙ୍କୁ ମଧ୍ୟ ସେ ଆୟତ୍ତାଧୀନ କରି ପିଞ୍ଜରା ଭିତରେ ଆବଦ୍ଧ କରିବାରେ ସମର୍ଥ ହୋଇଥାଏ। ତେଣୁ ମଣିଷକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ତା ପାଖରେ ଯେଉଁ କର୍ମଦକ୍ଷତା ଅଛି, ତା ପାଖରେ ଯେଉଁ କୌଶଳ ଅଛି, ତା ପାଖରେ ଯେଉଁ ବୁଦ୍ଧି ଅଛି, ସେସବୁକୁ କାର୍ଯ୍ୟକ୍ଷମ କରିବା ପାଇଁ ଏଠି ଆମର ଗଙ୍ଗାଧର ମେହେର ଆମକୁ ବାରମ୍ବାର କ'ଣ କରିଛନ୍ତି? କବିତାର ଛତ୍ରେ ଛତ୍ରେ ପ୍ରତିପାଦନ କରିଛନ୍ତି, ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତାପରେ କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଜୀବ ଗଣ, ମାନବ କରଇ ବିଶ୍ୱ ରାଜପଣ। ପିଲେ ଦେଖ, ଆମର ଯୋଉ କୌଶଳ ଜନକ ଜ୍ଞାନ।
ଜନମି ନପାରେ ଜ୍ଞାନ ଭାଷା ବିନା। ଆମେ ଯେଉଁ ଜ୍ଞାନ ଗ୍ରହଣ କରୁଛେ, କୌଶଳଜନକ ସେଇଟା, ଆଉ ସେଇ ଜ୍ଞାନଟା ଆମେ କେବଳ ଭାଷା ମାଧ୍ୟମରେ ହିଁ ଆମେ କ'ଣ କରିବା ନା ଗ୍ରହଣ କରିପାରିବା। ତାହେଲେ ପିଲେ, ଆମ ଭାଷା କ'ଣ? ଆମ ଭାଷା ହେଉଛି ଓଡ଼ିଆ। ଓଡ଼ିଶାରେ ଆମେ ରହୁଛୁ, ଓଡ଼ିଶା ହେଉଛି ଆମର ରାଜ୍ୟ ଏବଂ ଓଡ଼ିଶାରେ ରହି ଆମେ କ'ଣ କରୁଛୁ ନା ଓଡ଼ିଆ ଭାଷାକୁ ଆମେ ପ୍ରାଧାନ୍ୟତା, ପ୍ରାଥମିକତା ଆମେ ଦେଉଛୁ। ଯଦି ଆମେ ଓଡ଼ିଆ ଭାଷାରେ କଥା କହିପାରିବାନି, ଶିକ୍ଷା ପ୍ରଦାନ କରିପାରିବାନି, ଶିକ୍ଷା ଗ୍ରହଣ କରିପାରିବାନି, ତେବେ ଆମେ ଆମର ଜ୍ଞାନକୁ କୌଣସି ମତେ ଅର୍ଜନ କରିପାରିବା ନାହିଁ ବୋଲି ଏଠି ରୋକଠୋକ ମନା କରିଦେଇଛନ୍ତି ଆମର ଗଙ୍ଗାଧର ମେହେର। ଜ୍ଞାନ ଭାଷା ବିନା କେବେ ବି ସମ୍ଭବ ହୋଇପାରିବ ନାହିଁ କି ଅର୍ଜନ ହୋଇପାରିବ ନାହିଁ। ତେଣୁ ଜ୍ଞାନକୁ ଆମେ ଅର୍ଜନ କରିବାକୁ ହେଲେ ଆମର ଭାଷା, ପ୍ରଥମତଃ ଆମର ଓଡ଼ିଆ ଭାଷାକୁ ଆମକୁ ଶିଖିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ଜାଣିବାକୁ ହବ। ସେ କଥା ଆମର କ'ଣ କହିଛନ୍ତି? ଗଙ୍ଗାଧର ମେହେର କହିଛନ୍ତି। ହେଲା, କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଏଠି ଜନମି ମାନେ କ'ଣ? ଜନ୍ମି। ଜନମି ହେଉଛି ଏଇଟା ଆମର ପଦ୍ୟ ରୂପ। ତାକୁ କ'ଣ କହନ୍ତି? ଏଇଟା ହେଉଛି ପଦ୍ୟ ରୂପ। ଆର ଜନମୀର ହେଉଛି କ'ଣ? ଜନ୍ମି। ହେଲା, ଏଇ ଯୋଉ ଜନମି, କୌଶଳଜନକ ଜ୍ଞାନ ଅଟେ ସିନା, ଭାଷା ବିନା ଜ୍ଞାନ ଜନ୍ମ ହୋଇପାରିବ ନାହିଁ, ସୃଷ୍ଟି ହେଇପାରିବ ନାହିଁ। ତାପରେ ମାନବ କରଇ ବିଶ୍ୱ ରାଜାପଣ। ବିଶ୍ୱ ମାନେ ସାରା ବିଶ୍ୱ। ମାନବ ତାର ବୁଦ୍ଧି, ତାର କୌଶଳ, ତାର ଜ୍ଞାନ ଖଟାଇ ଏ ବିଶ୍ୱରେ ସେ ରାଜାପଣ, ସେ ନିଜକୁ ନିଜ ରାଜା ବୋଲି କ'ଣ କରେ ନା ଅଧିଷ୍ଠିତ କରିପାରିଥାଏ। ତାପରେ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଯାହା ଭାଷା ଦୁର୍ବଳା, ଅର୍ଥାତ୍ ଯିଏ ଓଡ଼ିଆ ଶିଖି ନାହିଁ, ଓଡ଼ିଆ ଭାଷାରେ ତାର ଦୁର୍ବଳତା ରହିଛି, ଓଡ଼ିଆ ଭାଷା ସେ କହିପାରୁନାହିଁ, ଅନ୍ୟ ପାଖରେ ନିଜର ମନର ଭାବକୁ ସେ ଓଡ଼ିଆରେ ପ୍ରକାଶ କରିପାରୁନାହିଁ, ସେ ଦୁର୍ବଳ ଅଛି, ସେ ଜାଣିପାରୁନାହିଁ, ସେ ତାଠାରୁ ବୋଧହୁଏ ଆଉ କେହି ମୂର୍ଖ ନାହାନ୍ତି। ହେଲା, ତେଣୁକରି ଭାଷାକୁ ପ୍ରଥମେ ଶିଖିବାକୁ ପଡ଼ିବ ବୋଲି ଆମର ଏଠି ଗଙ୍ଗାଧର ମେହେର ତାଙ୍କର ପଦ୍ୟର ପ୍ରତିଟି ପଙ୍କ୍ତିରେ ଆମମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ପିଲାଏ, ତ ଆଜି ତମେ ଏତିକି ପଢ଼ିଥିବ, ତାକୁ ମନେ ରଖିବ ଆଉ ୟାର ଶବ୍ଦାର୍ଥ ଗୁଡ଼ା ତମେ ବୁଝ। ଏବଂ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ମୁଁ ଲେଖିଦେଲି, ଗଜ, ସିଂହ, ଭାଲୁ, ନର, ଅଧମ, ଅଗ୍ରଣୀ, ପ୍ରତିବେଶୀ, ଚରଣ। ପିଲେ, ଅଧମ ମାନେ ହେଉଛି କ'ଣ? ମୂର୍ଖ। ଅଗ୍ରଣୀ ମାନେ ଆଗ ଧାଡ଼ିର ଲୋକ, ଅଗ୍ରଣୀ ଭୂମିକା ମାନେ ଆଗ, ଯିଏ ନେତୃ ଶ୍ରେଣୀର ଲୋକ ବା ଯେମିତି ମେଳିଆର ମେଣ୍ଟି, ସେମାନଙ୍କୁ କୁହାଯାଏ ଅଗ୍ରଣୀ। ଆଉ ପ୍ରତିବେଶୀ ମାନେ ସାଙ୍ଗସାଥି, ପଡ଼ିଶା ମାନଙ୍କ ଲୋକ। ଚରଣ ମାନେ ପାଦ। ହେଲା, ତେଣୁକରି ଏଇ ସବୁକୁ ତମେ ଶବ୍ଦାର୍ଥ ଲେଖିବ ଏବଂ ତାକୁ ବାକ୍ୟ ଗଠନ କରିଥିବ। ଆଜି ପାଇଁ ଏତିକି ରହୁଛି, ପୁଣି କାଲି।